ଯେତେବେଳେ ସେପ୍ଟେମ୍ବର 9 ତାରିଖରେ ସଂସଦରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ, ଯେତେବେଳେ ଏହାକୁ ନେଇକି ବିଭିନ୍ନ ରାଜନୈତିକ ଦଳର ମତ କଣ ରହିବ, କିନ୍ତୁ କଥା ଅଟକୁଛି ଓଡ଼ିଶା ଉପରେ, କଥା ଅଟକୁଛି ବିଜୁ ଜନତା ଦଳ ଉପରେ। ଏ ନିର୍ବାଚନରେ କଣ ରହିବ ବିଜେଡିର ଆଭିମୁଖ୍ୟ, ତାକୁ ନେଇକି ସମସ୍ତଙ୍କ ନଜର। କାରଣ ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା, ଲୋକସଭାରେ ବିଜେଡିର ସଦସ୍ୟ ସଂଖ୍ୟା 0, କିନ୍ତୁ ରାଜ୍ୟସଭାରେ ବିଜେଡି ସଦସ୍ୟ ସଂଖ୍ୟା 7 ଅଛି। ଯଦିଓ ବହୁମତ ପାଇଁ ଦରକାର 392, ଏନଡିଏ ପାଇଁ ଏ ସଂଖ୍ୟା ବର୍ତ୍ତମାନ ହାତରେ ଅଛି। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ରାଜନାଥ ସିଂ ଫୋନ କରି କଥା ହେବା ପରେ ରାଜନୈତିକ କରିଡରରେ ଜୋରଦାର ଚାଲିଛି। ନବୀନ ଏଥର କାହାକୁ ସମର୍ଥନ କରିବେ? ସେପଟେ ନବୀନଙ୍କ ସହିତ ଫୋନରେ କଥା ହେଉଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ସେପଟେ ଏନଡିଏ, ସେପଟେ ଇଣ୍ଡି ମେଣ୍ଟ, ଏବେ କାହାକୁ ସମର୍ଥନ ଦେବେ ନବୀନ, ଯାହାକୁ ନେଇ ରାଜନୈତିକ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଯାଇଛି, ରାଜନୈତିକ ସମୀକ୍ଷକଙ୍କ ଫୋକସ ମଧ୍ୟ ରହିଛି। ଆପଣ ଜାଣନ୍ତି, 2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଛି। ନବୀନ କଣ ନେଉଛନ୍ତି ଡିସିସନ, ନବୀନ କଣ ନେଉଛନ୍ତି ପଦକ୍ଷେପ, ତା ଉପରେ ରହିଛି ସାରା ରାଜ୍ୟବାସୀଙ୍କ ନଜର। କାହିଁକି ନା ବିଜେଡିର ମୁଖପାତ୍ର ଲେନିନ ମହାନ୍ତି ଗୋଟେ ଦିନ ପୂର୍ବରୁ କହିଥିଲେ କି ଲାଷ୍ଟ ଡିସିସନ ନେବେ, ଶେଷ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଆପଣ ଜାଣନ୍ତି, ରାଜ୍ୟରେ ବିଜେଡି ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ହୋଇଛି। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧ କରିବ, ତାହା ବେଶ ଗୁରୁତ୍ୱ ରଖୁଛି। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରମୁଖ ବିରୋଧୀଙ୍କୁ ଫୋନ କରିଛନ୍ତି ରାଜନାଥ ସିଂ ଏବଂ ଅମିତ ଶାହ ଫୋନ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ କରିଛନ୍ତି। ଯେହେତୁ ସବୁ ରାଜନୈତିକ ଦଳ ସହିତ ସୁସମ୍ପର୍କ ରହିଛି ରାଜନାଥ ସିଂଙ୍କର, ସେଥିପାଇଁ ମଧ୍ୟ ଫୋନ କରିଥିଲେ ଏବଂ ଅମିତ ଶାହ, ପିଏମ୍ ମୋଦି ଫୋନ କରିବା ଇଏ ବେଶ ଗୁରୁତ୍ୱ ରହୁଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଜେଶ, ଅଧିକ ଆଲୋଚନା କରିବା। ଯେତେବେଳେ ଅଜେଶ, 2024 ଇଲେକ୍ସନରେ ବିଜେଡି ବିଜେପିର ସମୀକରଣ ଏକଦମ ବଦଳି ଯାଇଛି, ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ମଲ୍ଲିକାର୍ଜୁନ ଖଡଗେ ଫୋନ କଲେ, ଅନ୍ୟପଟେ ଅମିତ ଶାହ ଫୋନ କଲେ, ରାଜନାଥ ସିଂ ଫୋନ କଲେ ଏବଂ ପ୍ରଧାନମନ୍ତ୍ରୀ ଫୋନ କରିବା, ନବୀନ କଣ ପ୍ରକୃତରେ ଡିସିସନ ନେଇପାରନ୍ତି, କଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, କିନ୍ତୁ ତା ପୂର୍ବରୁ ଏବେଠୁ ଅଙ୍କ କଷା ଚାଲିଲାଣି କି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। ଏକଥା ସ୍ପଷ୍ଟ କି ବିଜୁ ଜନତା ଦଳ ଏଥର ଏନଡିଏକୁ ଆବଶ୍ୟକ ନାହିଁ, ଅର୍ଥାତ୍ ଏନଡିଏକୁ ଆଉ ବିଜୁ ଜନତା ଦଳର ସମର୍ଥକ ଆବଶ୍ୟକ ନାହିଁ ସଂଖ୍ୟା ଦୃଷ୍ଟିକୋଣରୁ, କିନ୍ତୁ ୟୁପିଏକୁ ଆବଶ୍ୟକ ଅଛି। କିନ୍ତୁ ଆପଣ ଦେଖିବେ, ନବୀନଙ୍କୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିବା ଆରମ୍ଭ କରିଛି, ଯେତେବେଳେ କି ରାଜନାଥ ସିଂ ମଧ୍ୟ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କଲ୍ କଲେ, ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ମଧ୍ୟ ପଚାରି ବୁଝିଲେ। ଏହା ସହିତ ଉପରାଷ୍ଟ୍ରପତି ନିର୍ବାଚନ ନେଇ ମଧ୍ୟ, ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ପାଇଁ ମଧ୍ୟ ରାଜନାଥ ସିଂ କହିଥିବା ମଧ୍ୟ ସୂଚନା ମିଳୁଛି। ଏହାପରେ ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଫୋନ୍ କରିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକ ଫୋନ୍ କଲେ, ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରିଲେ। ଆଉ କିନ୍ତୁ ୟାର ଭିତରେ ଯେତେବେଳେ ଏହି ସମୟରେ ଯେତେବେଳେ ଫୋନ୍ କରିଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ କି ଏ ଦୁଇ ନେତା ମଧ୍ୟ ଫୋନ୍ କରିଛନ୍ତି। ଯେତେବେଳେ ଅମିତ ଶାହ ମଧ୍ୟ ଫୋନ୍ କରି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବା ମାଗିଥିବା କଥା ମଧ୍ୟ ଶୁଣାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫୋନ୍ କଲ୍ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ସମ୍ପର୍କିତ ଥିଲେ ବି, କିନ୍ତୁ ଯେତେବେଳେ ଏହି ସମୟରେ ଫୋନ୍ କରିଛନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ। ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ମାଗିଥାଇ ପାରନ୍ତି, କିନ୍ତୁ ଏକଥା ମଧ୍ୟ ନବୀନ ନିବାସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ, ଯାହାକୁ ରାଜନୈତିକ ମହଲରେ ଚର୍ଚ୍ଚା କି ପ୍ରଧାନମନ୍ତ୍ରୀ ହୁଏତ ଏହି ଆଲୋଚନା କାଳରେ ମଧ୍ୟ କହିଥାଇ ପାରନ୍ତି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ। କିନ୍ତୁ ଅନ୍ୟପଟେ ଦେଖିବେ, କାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଫୋନ୍ କରିଥିଲେ ନବୀନ ପଟ୍ଟନାୟକଙ୍କୁ। ସେହି ସମୟରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ମଧ୍ୟ ପଚାରିଲେ ଆଉ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରି ବୁଝିଥିଲେ, କୁହାଯାଉଛି ଯେତେବେଳେ ଅଲଗା ପୂର୍ବରୁ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି, ସେଭଳି କିଛି ଫୋନ୍ କଲ୍ ମଧ୍ୟ ଆସିନଥାଏ। ଆଉ ଯେତେବେଳେ ଏଇ ନିର୍ବାଚନ ଆଗକୁ ଅଛି, ଉପରାଷ୍ଟ୍ରପତି ନିର୍ବାଚନ, ସେହି ସମୟରେ ଯେତେବେଳେ ଫୋନ୍ କରୁଛନ୍ତି, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ। ହୁଏତ କଂଗ୍ରେସ।